ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ହୁଏତ ଜାଣିଥିବେ ଯେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ହେଲେ ଆପଣ ବ୍ଲକ ଅଫିସକୁ ଯାଇ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ କେତେବେଳେ ହୁଏ ନା, ଆମେ ପୂର୍ବରୁ କୌଣସି ଏକ ନମ୍ବରକୁ ରାସନ କାର୍ଡ଼ରେ ଲିଙ୍କ କରିଛେ ଏବଂ ଆମେ କେଉଁ ନମ୍ବର ଲିଙ୍କ କରିଛେ ସେ ନମ୍ବରଟି ଆମର ମନେ ନାହିଁ। ଯେତେବେଳେ ଆମେ ରାସନ କାର୍ଡ଼କୁ ଡାଉନଲୋଡ଼୍ କରୁଛେ କିମ୍ବା କୌଣସି କରେକ୍ସନ୍ କରୁଛେ ରାସନ କାର୍ଡ଼ରେ, ତ ପ୍ରଥମେ କ'ଣ ହୁଏ ନା, ଆମର ସେଇ ନମ୍ବରକୁ OTP ଯାଏ। OTPକୁ ଆମେ ଏଣ୍ଟ୍ରି କଲା ପରେ ଆମେ ଡାଉନଲୋଡ଼୍ କରିପାରିବା କିମ୍ବା ରାସନ କାର୍ଡ଼ରେ କିଛି କରେକ୍ସନ୍ କରିପାରିବା। ତ ମୋବାଇଲଟି ଆମର ମନେ ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଆମେ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ ଆମେ ଅନଲାଇନ୍ କେମିତି ଚେକ୍ କରିପାରିବା ଯେ ଆମର ରାସନ କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ ହୋଇଅଛି। ତ ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ଗୋଟେ ସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାର ନାଁ ହେଲା foododisha.in। foododisha.in ଆପଣ ଆସିଲା ପରେ ଏଇଭଳି ଭାବରେ ହୋମ୍ ପେଜ୍ ଆସିବ। ଏଠି ଆସିଲା Food Supply and Consumer Welfare Department। ଆପଣମାନେ ସାଇଟ୍ ତ ଜାଣିଥିବେ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଗ୍ରିଭାନ୍ସ ହେଲ୍ପଲାଇନ୍। ତ ୟାର ତଳକୁ ଦେଖନ୍ତୁ, ଗୋଟେ ଅଛି ଆମର grs.pdsodisha.gov.in। ତ ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆମର ଏଠି ଓଡ଼ିଶାର ରାସନ କାର୍ଡ଼ ଗ୍ରିଭାନ୍ସ ପୋର୍ଟାଲଟି ଓପନ୍ ହେଇଗଲା। ତ ଆପଣ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଠି ଲେଖା ହେଇଛି ରେଜିଷ୍ଟର ଗ୍ରିଭାନ୍ସ ଆଣ୍ଡ କମ୍ପ୍ଲେନ୍। ତ ଆପଣ ଯେଉଁ କ୍ଲିକ୍ here ଅଛି, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ରାସନ କାର୍ଡ଼ କନଫର୍ମେସନ୍। ତ ଏଠି ଲେଖୁଛି "Do you have ration card?" ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ଆପଣ ରାସନ କାର୍ଡ଼ରେ କେଉଁ ନମ୍ବରଟା ଲିଙ୍କ ହୋଇ ଜାଣିନାହାନ୍ତି। ତ ଆପଣ କ'ଣ କରିବେ ନା, ଏଠି ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପଣଙ୍କର ରାସନ ନମ୍ବରଟା ଏଠି ଏଣ୍ଟର କରିଦେବେ। ଏଠି ରାସନ ନମ୍ବରଟା ଦେଇଦେଲେ, ଦେନ୍ ଚେକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରାସନ ନମ୍ବରଟି ଆସିଲା ଏବଂ ଦେଖନ୍ତୁ ଏଠି ମୋବାଇଲ ନମ୍ବର ଏବଂ କେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଏଠି ଲିଙ୍କ ହୋଇଛି ତାହା ଏଠି ଶୋ କରିଗଲା। ତ ଆପଣମାନେ ଏହି ଅପସନ୍କୁ ଆସିକି ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି ଜାଣିପାରିବେ। ଏହା ବ୍ୟତୀତ ଆଉ କିଛି ଅପସନ୍ ନାହିଁ ମୋବାଇଲ ନମ୍ବର ଜାଣିବା ପାଇଁ, ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲେଖା ହୋଇନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।